ଗତକାଲି ସନ୍ଧ୍ୟାରେ SP ସାହେବଙ୍କ ଗୋଟେ ଇନଫର୍ମେସନ୍ ଆସିଲା ଯେ କିଛି ଲୋକ ଆମର ଭଟଲି ଛକରେ ଯେଉଁ ମଙ୍ଗଳମ ପ୍ୟାଲେସ୍ ହୋଟେଲ ଅଛି, ସେ ହୋଟେଲରେ ଜୁଆ ଖେଳୁଛନ୍ତି। ଏ ଖବର ସାହେବ ପାଇଲା ପରେ ଦୁଇଟା ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ SP Saurabh Hota ଆଉ ସେ ସାର୍ ଗୋଟେ ଟିମ୍ ଲିଡ଼୍ କରୁଥିଲେ, ମୁଁ ଗୋଟେ ଟିମ୍ ଲିଡ଼୍ କରୁଥିଲି। ଆମ ସାଙ୍ଗରେ ହେଡ଼କ୍ୱାର୍ଟର କିଛି ଅଫିସର ଆଉ ଟାଉନ୍ ଥାନାର କିଛି ଅଫିସର ଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ରେଡ଼୍ କଲୁ। 201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା। ଆଉ ଟୋଟାଲ୍ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ ତିନିଟା କିପ୍ୟାଡ଼୍ ସେଟ୍ ଅଛି। ବାକି ଆଉ ପ୍ଲେଇଂ କାର୍ଡ଼ସ୍ ଛଅଟା ପେୟାର ଅଛି। ସେମାନେ ଟୋଟାଲ୍ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ୍ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ହୋଟେଲର ଓନରଙ୍କର କମ୍ପ୍ଲିସିଟି ଆମେ ଭେରିଫାଏ କରୁଛୁ। ଆଉ ଯଦି ତାଙ୍କର କମ୍ପ୍ଲିସିଟି ଆସିଲେ ଆମେ ଆକ୍ସନ୍ ନେବୁ।
କେତେ ଦିନ?
ଏଇଟା ତ କାଲି ଆମେ ଖବର ପାଇଲୁ। ବାକି ରେଗୁଲାର ଚାଲିଛି କି ନାହିଁ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। 25 ଜଣ ଅଛନ୍ତି ଛତିଶଗଡ଼ର ଆଉ ଜଣେ ଆମର ବରଗଡ଼ ଏରିଆର। ପାଞ୍ଚଟା ଫୋର୍ ହ୍ୱିଲର ଆମେ ସିଜର କରିଛୁ। ଆପଣ ଯେଉଁ ପଲିଟିକାଲ ଲିଙ୍କ କଥା କହୁଛନ୍ତି, ସେଇଟା ଆମେ ଭେରିଫାଏ କରିବୁ। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। କାଲି କେସ୍ ହେଇଛି, ସେ ବାବଦରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେମାନେ ମଙ୍ଗଳମ ପ୍ୟାଲେସ୍ ନାହିଁ, ସେମାନେ ବିଭିନ୍ନ ଜାଗାରେ ତାଙ୍କର ଯାହା ଇଣ୍ଟରୋଗେସନ୍ ଆମେ ଖବର ପାଇଛୁ, ସେମାନେ ବିଭିନ୍ନ ଜାଗାରେ ଖେଳୁଛନ୍ତି। ଆମ ଏରିଆରେ ଏଇଟା ହେଲା ପରେ ଆମେ ଖବର ପାଇଛୁ। ନାଇଁ, ସେ ଦୁଇଟା ରୁମ୍ ବୁକ୍ କରିଥିଲେ। ଆମେ ତାଙ୍କର ରେଜିଷ୍ଟର ଭେରିଫାଏ କରୁଛୁ। 201, 202 ଦୁଇଟା ରୁମ୍ ବୁକ୍ କରିଥିଲେ। ସେ ରୁମ୍ରେ ବାର୍ଥଡେ ପାର୍ଟି କରିବେ ବୋଲିକିରି ସେମାନେ ସେଇ ଲାଇନ୍ରେ ରୁମ୍ ବୁକ୍ କରିଛନ୍ତି ଏବଂ 2000, 2000, 4000 payment କରିଛନ୍ତି। ଆଉ ବାକି ଯେଉଁଟା ଆପଣ କହୁଛନ୍ତି ଯେ ମ୍ୟାନେଜର ମାନେ ମାଲିକର କମ୍ପ୍ଲିସିଟି, ଆମେ କାଲି ତାଙ୍କୁ ଡାକିଥିଲୁ, ତାଙ୍କୁ ନୋଟିସରେ ଛଡ଼ା ହେଇଛି। କିନ୍ତୁ ତାଙ୍କର ଯଦି କମ୍ପ୍ଲିସିଟି ଆସିବ, ନିଶ୍ଚୟ ଆକ୍ସନ୍ ନିଆଯିବ। ନାଇଁ, ରେଗୁଲାର ତ ଚାଲିଥିଲେ ଆମ ପାଖରେ ଖବର ଥାନ୍ତା। ସେ ଯେଉଁଟା କହୁଛନ୍ତି ଆମେ ଭେରିଫାଏ କରିବୁ। ନାଇଁ, ତା ପୂର୍ବରୁ ତ ଆମେ ଗୋଟେ ହୋଟେଲରେ କରିଥିଲୁ, ଆପଣ ଜାଣିଥିବେ, ଗୋଟେ ହୋଟେଲରୁ ରେଡ଼୍ କରିଥିଲୁ ଏବଂ ସେଠୁ ଧରା ହେଇଥିଲେ କିଛି ଲୋକ। ଆମେ ଆଲର୍ଟ ଅଛୁ, ଯେଉଁ ଜାଗାରେ ବି ଖେଳ ହେବ ଧରିବୁ। ନାଇଁ, ଆମେ ତ ଆମ ସାହେବଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ଼ ଆକ୍ଟିଭ ଅଛି। ଯେଉଁ ଜାଗାରେ ବି ଖବର ମିଳିବ ଆମେ ରେଡ଼୍ କରିକି ଧରିବୁ।